ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଦୁର୍ଗା ମନ୍ଦିର ଗଲି ଦେଇ ଶିବ ମନ୍ଦିର ପାଖରେ ଥିବା ଏକ ପଡ଼ାରେ ଆଜି ଦିନ 9ଟାରୁ 10ଟା ଭିତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘର ଭିତରେ ଥିବା ଏକ କୂଅକୁ ସଫା କରିବାକୁ ଲତିଫ ଖାନ କୂଅ ଭିତରକୁ ଓହ୍ଲାଇଥିଲେ। ତେବେ କୂଅର ଗଭୀରତା 30ରୁ 25 ଫୁଟ ଥିଲା। ତେବେ ସେ କୂଅକୁ ଓହ୍ଲାଇବାର କିଛି ସମୟ ପରେ ଅଣନିଶ୍ୱାସୀ ହୋଇ ଅଚେତ ହୋଇ ପଡ଼ିଥିଲେ। ତେବେ ସରିଫ ଖାଁ ଅଚେତ ହୋଇ ପଡ଼ିଥିବା ଲତିଫ ଖାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସେ ପରେ କୂଅକୁ ଓହ୍ଲାଇଥିଲେ। ତେବେ କୂଅ ଭିତରେ ସେ ମଧ୍ୟ ଅଣନିଶ୍ୱାସୀ ହୋଇ ଅଚେତ ହୋଇ ପଡ଼ିଥିଲେ। କୂଅ ଭିତରେ ଦୁଇ ଜଣ ଅଚେତ ହୋଇ ପଡ଼ିଥିବା ଖବର ପାଇ ହବିବ ଖାନ ନାମକ ବ୍ୟକ୍ତି ମଧ୍ୟ କୂଅକୁ ଓହ୍ଲାଇ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିବା ବେଳେ ମଧ୍ୟ କୂଅର ଗଭୀରତାରେ ସେ ମଧ୍ୟ ଅଣନିଶ୍ୱାସୀ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ତିନି ଜଣ ଅଚେତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଆଉ ଜଣେ ମଧ୍ୟ କୂଅକୁ ଓହ୍ଲାଉଥିବା ବେଳେ ସେ ମଧ୍ୟ କୂଅର ଗଭୀରତା ଭିତରେ ଅଣନିଶ୍ୱାସୀ ହୋଇ ପଡ଼ିବା ଅନୁଭବ କରିବାରୁ ଅଧା ବାଟରୁ କୂଅ ଉପରକୁ ଚାଲି ଆସିଥିଲେ। ପରେ ପରେ ଅତାବିରାସ୍ଥିତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ଅଚେତ ହୋଇ ପଡ଼ିଥିବା ତିନି ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଅତାବିରାସ୍ଥିତ ସ୍ଥାନୀୟ ଡାକ୍ତରଖାନାରେ ପ୍ରଥମେ ଚିକିତ୍ସା କରାଯାଇଥିଲା। ପରେ ପରେ ଏହି ତିନି ଜଣଙ୍କର ଅବସ୍ଥା ଗୁରୁତର ଥିବା ଦେଖି ସେମାନଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହି ଘଟଣାଟି ଅତାବିରା ଅଞ୍ଚଳରେ ଚହଳ ପକାଇ ଦେଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।